ଯେଉଁଭଳି ଭାବେ ପୂର୍ବ ନିର୍ଦ୍ଧାରିତ ଥିଲା ଯେ ଠିକ୍ ଦିନ 12ଟା ବେଳେ +2 ବିଜ୍ଞାନ ଫଳାଫଳ ପ୍ରକାଶ ପାଇବ। ଗତଥର ମେ 19, ଏଥର ଜୁନ୍ 3। ପୁରା କହିପାରିବା ଯେ 15 ଦିନର ବିଳମ୍ବ। ଛାତ୍ରଛାତ୍ରୀମାନେ ସେପଟେ ଆଶଙ୍କାରେ, ଆଶାରେ ଏବଂ ଅପେକ୍ଷାରେ ବି ଫଳାଫଳ କିଭଳି ହେଇଥିବ, କାହିଁକିନା ଫଳାଫଳକୁ ନେଇକି ସେମାନେ ଆଗାମୀ କ୍ଷେତ୍ର ବାଛିବେ ଉଚ୍ଚ ଶିକ୍ଷା ପାଇଁ, କିଏ କେଉଁ କ୍ଷେତ୍ରରେ ଯିବେ। ଏବଂ ଯଦି ଫଳାଫଳ ଟିକେ ଠିକ୍ ଟାଇମ୍ରେ ପଳେଇ ଆସିଥାନ୍ତା, ତାହେଲେ ଛାତ୍ରଛାତ୍ରୀ ହୁଏତ ସେଇ ହିସାବରେ ନିଜକୁ ପ୍ରସ୍ତୁତ ମଧ୍ୟ କରିଥାନ୍ତେ ମାନସିକ ସ୍ତରରେ ଏବଂ ଖାସ କରି ପଢ଼ାପଢ଼ିରେ। ସେ ଯାହା ବି ହଉ, 15 ଦିନ ବିଳମ୍ବ ହଉ ପଛେ ଆଜି ଆସିବାକୁ ଯାଉଛି +2 ସାଇନ୍ସର ରେଜଲ୍ଟ। ଆପଣ ଦେଖିପାରୁଛନ୍ତି ସିଧାସଳଖ ଗୀତ ଗୋବିନ୍ଦ ଅଡିଟୋରିୟମ ଜୟଦେବ ଭବନରେ ଯାହା ରହିଛି, ସେଠାରୁ ଆପଣ ନୂଆ ଶିକ୍ଷାମନ୍ତ୍ରୀଙ୍କୁ ଦେଖିପାରୁଛନ୍ତି। ପରିଷଦର ତମାମ ଯେଉଁମାନେ ଅଫିସରଗଣ ଅଛନ୍ତି ସେମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ତେବେ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦର ଫଳାଫଳ ଯେହେତୁ ପ୍ରକାଶ ପାଇବାକୁ ଯାଉଛି +2ର, ସେଥିପାଇଁ କି ଇଏ ସମସ୍ତ ପ୍ରସ୍ତୁତି ଆୟୋଜନ ଠିକ୍ ନିର୍ଦ୍ଧାରିତ ସମୟ 12ଟାରେ ହିଁ ଫଳାଫଳ ପ୍ରକାଶ ପାଇବାକୁ ଯାଉଛି। ତେବେ ଦେଖିବାର ବାକି ଅଛି ଯେ ରିଜଲ୍ଟ କଣ ହେଇଛି, କାହିଁକିନା ଖୁବ୍ ଶୀଘ୍ର ଇଏ ମଧ୍ୟ ଜଣାପଡ଼ିବ, ୱେବସାଇଟ୍ରେ ଆସିବ, ମେସେଜ ଜରିଆରେ ମଧ୍ୟ ଜାଣିପାରିବେ। ସମୀର ଦାସ, ଯେଉଁଭଳି ଭାବେ ନୂଆ ଶିକ୍ଷାମନ୍ତ୍ରୀ, ଯାହା ଆମେ ତମାମ ଆଲୋଚନା କରୁଛେ ଯେ ଦେଖାଯାଉ ଏଥର ପୁଣି ନୂଆ ସଂସ୍କାର କଣ ଆସିବ। ନୂଆ ସଂସ୍କାର ତ ଆଡ୍ ହେଇ ଚାଲିଛି, କିନ୍ତୁ ପାଳନ କେତେ ଦୂର କରାଯାଉଛି ଏବଂ ଯଦିଓ ପାଳନ କରାଯାଉନି ତା ପାଇଁକି ହିଁ ପ୍ରତିବର୍ଷ ଆମେ ଏଭଳି ସବୁ ଚିତ୍ର ଦେଖିବାକୁ ପାଉଛେ କି?
ଏବେ ଆମେ ଆନୁଷ୍ଠାନିକ ଭାବରେ ଘୋଷଣା କରୁଛେ, ଆମର ନମ୍ବର ଅଫ କ୍ୟାଣ୍ଡିଡେଟ୍ସ ଆପିୟର କରିଥିଲେ 97,750। ନମ୍ବର ଅଫ କ୍ୟାଣ୍ଡିଡେଟ୍ ପାସ୍ କରିଛନ୍ତି 70,706। Pass percentage 72.33। Number of boys passed 40.058, 40,058। Percentage 70.4। Number of girls passed 30,648, 30.648। Percentage of pass ହେଉଛି 75.02। Number of first division 20,806, percentage 29.42। Number of pass second division 33.81, sorry, 23.904। Number of second division 23.904, percentage 33081, 33.81। Number of pass third division 25,360, percentage 35.87। ଆଜ୍ଞା, ସେକେଣ୍ଡ ଡିଭିଜନ ହେଉଛି 23,904, ପରସେଣ୍ଟେଜ ହେଉଛି 33.81। ଥାର୍ଡ ଡିଭିଜନ ହେଉଛି 25,360, percentage 35.87। Complimentary pass କରିଛନ୍ତି ଯେଉଁମାନେ କମ୍ପାର୍ଟମେଣ୍ଟାଲି 639, 36, sorry, 636, 636, 0.9%। ଏଥିରେ ହାଏଷ୍ଟ ପାସ୍ ଡିଷ୍ଟ୍ରିକ୍ଟ ହେଉଛି ବାଲେଶ୍ୱର, 86.56। ଲୋଏଷ୍ଟ ପାସ୍ ଡିଷ୍ଟ୍ରିକ୍ଟ ହେଉଛି ଗଜପତି, 36.20। ଜିରୋ ରେଜଲ୍ଟ କଲେଜ ହେଉଛି 9। ଜିରୋ ରେଜଲ୍ଟ କଲେଜ ହେଉଛି 9। 100% ରେଜଲ୍ଟ କଲେଜ ହେଉଛି 29। 90% above mark ହେଉଛି 60 students। 90% above mark ଷ୍ଟୁଡେଣ୍ଟସଙ୍କ ସଂଖ୍ୟା ହେଉଛି 60। Last year it was 41। 90% above numbers ଥିଲା। Last year it was 41, this time it is 60.
ଟୋଟାଲ ନମ୍ବରଟା ହେଉଛି ଆମର କ୍ୟାଣ୍ଡିଡେଟ୍ ଆପିୟର 97.750, 97,750 ଜଣ ଆପିୟର କରିଥିଲେ, ତ 70,706 ଜଣ ପାସ୍ କରିଛନ୍ତି। 72.33 ପାସ୍ କରିଛନ୍ତି ପରସେଣ୍ଟେଜ।
ଗାର୍ଲସ ପରସେଣ୍ଟେଜର ପାସ୍ ବଢ଼ିଛି ଭଲ।
ଆଜ୍ଞା, ଏଥର ଆପଣ ଜାଣିଛନ୍ତି ପୁରା ଆମେ 99% ଆମେ ଏଥର ସିସିଟିଭି ଲଗେଇଥିଲେ, ଗଭର୍ଣ୍ଣମେଣ୍ଟ କହି ଡିସାଇଡ୍ କରିଥିଲେ। ଆମେ ପୁରା ସିସିଟିଭି ଯେହେତୁ ଲାଗିଥିଲା, ତେଣୁ ସ୍ୱାଭାବିକ ପ୍ରକ୍ରିୟାରେ, ତେଣୁ ଆମେ ଯେହେତୁ କ୍ୱାଲିଟି ଏଜୁକେସନ ଆଡ଼ିକି ଯିବା ପାଇଁ ଯୋଉଟା ମୂଳ କଥା, ସେଥିପାଇଁ ତାର କିଛି କିଛି ଆସିଛି। ଆଜ୍ଞା,
ପରେ କୁହ।
ପରେ ଆମେ ଦବା। ଏଇଟା ବର୍ତ୍ତମାନ ଆମେ ତାକୁ ଏକ୍ସଟ୍ରାଟା ଟିକେ କାଢ଼ିନୁ, ପରବର୍ତ୍ତୀ ଅବସ୍ଥାରେ କାଢ଼ିକି ଦେଇଦେବା। ଆଜ୍ଞା, ଲାଷ୍ଟ ଇୟର ଦେଇଦେବା ଆମେ, ଏଇ ଯୋଉ କଥା ଗୁଡ଼ିକ ଆମେ ଦେଇଦେବା। ତ ଆଜି ରେଜଲ୍ଟ ବାହାରୁଛି, ତେଣୁ ଯାହା ଯାହା ହେଲା ପରବର୍ତ୍ତୀ ଅବସ୍ଥାରେ କଣ କାର୍ଯ୍ୟାନୁଷ୍ଠାନ ନେବା କଥା, ଯୋଉଗୁଡ଼ିକ ଜିରୋ ରେଜଲ୍ଟ ହେଇଛି। ଗତଥର 2018ରେ ଆମର ପିଲା ଆପିୟର କରିଥିଲେ 95,096 ଜଣ, ଏଥିରୁ ପାସ୍ କରିଥିଲେ 73,211।